ରୁଷିଆ ସାମରିକ ତାଲିମ କେନ୍ଦ୍ର ଉପରେ ଆକ୍ରମଣ। ବେଲଗୋରୋଡ ଅଞ୍ଚଳରେ ଆତଙ୍କବାଦୀ ଆକ୍ରମଣ, 11 ମୃତ, 15ରୁ ଅଧିକ ଆହତ। ପାଲଟା ଗୁଳିମାଡ଼ରେ ଦୁଇ ଆକ୍ରମଣକାରୀ ନିହତ। 76 ପୁରୀ ନବୀନଙ୍କୁ ଚାଲିଲା 77 ବର୍ଷ। ଜନ୍ମଦିନ ପାଳିବାକୁ ନବୀନ ନିବାସରେ ରହିବେନି ମୁଖ୍ୟମନ୍ତ୍ରୀ। ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବାକୁ ଯିବେ ହାଇଦ୍ରାବାଦ। ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଲୋକପ୍ରିୟ ଯୋଜନା ପାଇଁ ପାଲଟିଛନ୍ତି ଓଡ଼ିଶାବାସୀଙ୍କ ହୃଦୟର ମହାନାୟକ। ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ଘୋଷଣା, ରାଜ୍ୟରୁ ଉଚ୍ଛେଦ ହେଲା ଠିକା ନିଯୁକ୍ତି ବ୍ୟବସ୍ଥା। ନିୟମିତ ହେବେ ସମସ୍ତ 57,000 ଠିକା କର୍ମଚାରୀ। ଖର୍ଚ୍ଚ ହେବ 1300 କୋଟିରୁ ଅଧିକ ଟଙ୍କା। ଆଜି ଆସିବ ବିଜ୍ଞପ୍ତି। ଆହୁରି 8ଟି ପ୍ରସ୍ତାବ ଉପରେ ମୋହର ମାରିଲା କ୍ୟାବିନେଟ୍। ବ୍ରହ୍ମପୁର ଏମକେସିଜିରେ ଅଭାବନୀୟ ଘଟଣା। ଗୋଟିଏ ଅକ୍ସିଜେନ ସିଲିଣ୍ଡରକୁ ଲଗାଗଲା ତିନି ଶିଶୁଙ୍କୁ। ଖାଲଖମା ରାସ୍ତାରେ ଚଲେଇ ଚଲେଇ ନିଆଗଲା ଗୋଟିଏ ୱାର୍ଡରୁ ଆଉ ଗୋଟିଏ ୱାର୍ଡକୁ। ଘଟଣାକୁ ନେଇ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ। ପ୍ରତିକ୍ରିୟା ଦେବାକୁ ମନା କଲେ ମେଡିକାଲ ମ୍ୟାନେଜର। କେଉଁ ବାଟରେ ଯିବ ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାର ତଦନ୍ତ? ରାଜନେତାଙ୍କ ସହ ପଲିଟିକାଲ ଲିଙ୍କର ତଦନ୍ତ ହେବ ନା ନାହିଁ, ତାକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ରିମାଣ୍ଡରେ ନ ଆଣି ଜେଲ୍ ଭିତରେ ଅର୍ଚ୍ଚନାଙ୍କୁ ଜେରା କରିବ କମିଶନରେଟ୍ ପୋଲିସ। ଦାମୀ ବାଇକ୍ ଗାୟବ କରାଯାଉଥିବା ସିସିଟିଭି ଫୁଟେଜରେ କଏଦ। ଏଥର ଧୋଇ ଯାଇପାରେ ଦୀପାବଳି। 23ରୁ 25 ଯାଏଁ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ସୂଚନା, 20 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ସେପଟେ ଆଉ 2 ଦିନ ଭିତରେ ରାଜ୍ୟରୁ ଫେରି ଯାଇପାରେ ମୌସୁମୀ। ଆଜିଠାରୁ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପ୍ରଥମ ରାଉଣ୍ଡରେ ଲଢ଼ିବେ 8ଟି ଦଳ। ସୁପର 12କୁ ଯିବେ 4ଟି ଟିମ୍। ଆଜି ଖେଳାଯିବ 2ଟି ମ୍ୟାଚ୍। ଶନିବାରଠୁ ମୁଖ୍ୟ ପ୍ରତିଯୋଗିତା। 23ରେ ପାକିସ୍ତାନ ସହ ମେଲବର୍ଣ୍ଣରେ ଖେଳି ଅଭିଯାନ ଆରମ୍ଭ କରିବ ଭାରତ।